ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ନିର୍ମାଣ ହେଉଥିବା ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷଷ୍ଠୀ ଓଷାଠାରୁ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମୂର୍ତ୍ତି କାରିଗରମାନେ କାଠ, ପଟା, ଖଟ, କିଳା, ନଡ଼ା, ମାଟି, ଧଳାକନା ଆଦି ସରଞ୍ଜାମ ସଂଗ୍ରହ କରି ମୂର୍ତ୍ତି ନିର୍ମାଣରେ ନିୟୋଜିତ ହୋଇଥିଲେ। କିଳା ବାଡ଼େଇ ମୂର୍ତ୍ତିର ପ୍ରତିକୃତି ନଡ଼ାରେ ନିର୍ମାଣ କରି ତା ଉପରେ ମାଟି ଲେପନ କରିଥାନ୍ତି। ମାଟି ଉପରେ ଧଳାକନା ପକାଇ ପରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଭିନ୍ନ ମଣ୍ଡପରେ ମୂର୍ତ୍ତିଗୁଡ଼ିକ ବିଭିନ୍ନ ଆକୃତିର ଓ ଉଚ୍ଚତାର ସହ ନିର୍ମାଣ ହୋଇଥାଏ।
ଯେହେତୁ ଇଲା ଗେଲଭାଇ ଠାକୁରାଣୀ ମାଆଙ୍କର, ଗେଲଭାଇଙ୍କର ବର୍ତ୍ତମାନ କାମ ସରିଲାଣି। ଆଜି ରାତିରେ ଅବଶ୍ୟ ଖଡ଼ି ଦିଆ ହେଇପାରେ। ଏମିତିକି ପର୍ଯ୍ୟାୟ କାମ ଚାଲିଛି। ପ୍ରଥମେ କିଳା ବାଡ଼ିଆ ହେଲା। କିଳା ବାଡ଼ିଆ ହେଲା ପରେ ଆପଣଙ୍କର ଯେମିତି ଶୁଭ ପଡ଼ିକି କାମ ହେବା କଥା ମାଆଙ୍କର ସୁନିଆଠୁ, ସେମିତି ସବୁ କାମ ହେଲା। କାମ ହେଲା ପରେ ପୂଜାପୂଜି ଯେମିତି ହେବା କଥା ହେଲା। ହେଲା ପରେ ଆପଣଙ୍କର କୁଟା ଆସିଲା, କୁଟା ବନ୍ଧା ହେଲା, ସୁତୁଲି କୁଟା, ଆପଣଙ୍କର ମାଟି, ଏସବୁ ଜିନିଷ କିଣା ହେଲା ପରେ ଆମେ ସୁନିଆ ବାସିଠୁ କାମ ଷ୍ଟାର୍ଟିଂ କଲୁ। କାମ ଷ୍ଟାର୍ଟିଂ କରିକି ବର୍ତ୍ତମାନ ପ୍ରଥମେ ବନ୍ଧାବନ୍ଧି ହେଇକି ମୂର୍ତ୍ତି ଠିଆ ହେଲା। ତାପରେ ମାଟିଟି ବୋଳା ହେଲା। ତାପରେ ଦୋମାଟି ହେଇକିରି କନା ଫନା ପଡ଼ିକି ମଠାମଠି ହେଲା ଗଣ୍ଡି ମୁଣ୍ଡ। ତାପରେ ମୁହଁ, ଆଙ୍ଗୁଠି ବୁଲି ଏସବୁ ଜିନିଷ ଆସ୍ତେ ଆସ୍ତେ କି ସରିଲା।
ଗେଲଭାଇଙ୍କ କାମ ଚାଲିଛି, ଗଡ଼ାଗଡ଼ି ସରିଲାଣି। ବର୍ତ୍ତମାନ ମୁହଁ ଫୁହଁ ସବୁ ଲଗେଇ ଲଗେଇ ସାରିଲାଣି, ଆଙ୍ଗୁଠି ବୁଲି ଲାଗି ସାରିଲାଣି। ବର୍ତ୍ତମାନ ଖଡ଼ି ବୋଳା ହେବ, କାଲି ଆଜି ବୋଳା ହେବ। ତାପରେ ୟା ପରେ ରଙ୍ଗ ହେବ ମାଆଙ୍କର। ଆଉ ତିନି ପୂଜା ଆଉ ଅଳ୍ପ ଦିନ ରହିଲାଣି। ଏନେ ଏଇସବୁ ଆମର ବହୁତ ଗୋସାଣୀ ଅଛନ୍ତି, ନାଗା ଯୋଡ଼େ, ହରଚଣ୍ଡୀ ନାଗା, ମାଜାଜା ନାଗା, ଗେଲବାଇ, ବଣଦୁର୍ଗା, ଶୀତଳା, ଆଉ ଆମର ବର୍ତ୍ତମାନ ଚକରକୋଟ। ଏଇ ବର୍ତ୍ତମାନ ଠାକୁରାଣୀମାନଙ୍କର ସବୁ ଆଜି ଖଡ଼ି ବୋଳା ହେବ।
ଆଉ ଏଇଟା ହେଉଛି ବନଦୁର୍ଗା ଠାକୁରାଣୀ। ଆଉ ଏଇଟା ଦ୍ୱିତୀୟ ଆଶାଠୁ ମାଟି କାମଟା ସରିଯାଏ। ଦ୍ୱିତୀୟ ଆଶାକୁ ମାଟି କାମ ସରିଯାଏ। ଆମର ମନ୍ଦିରରେ ବି ସେବା ଅଛି, ରୂପକାର ସେବା। ଆଉ ଦ୍ୱିତୀୟ ଆଶାକୁ ତାଙ୍କର ମାଟି କାମଟା ସରିଯାଏ। ଯେଉଁ ଷୋଳ ପୂଜା ହୁଏ, ଷୋଳ ପୂଜାଠୁ ମାଟି ମୂର୍ତ୍ତି ଆଙ୍କର ବନଦୁର୍ଗା ବସନ୍ତି। ଆଉ ତିନି ପୂଜା ଭିତରେ ଖଡ଼ି ଦିଆ ହେଇକିରି ରଙ୍ଗ କରାଯାଏ। ଆଉ ଅନ୍ୟ ଅନ୍ୟ ମୂର୍ତ୍ତି ସବୁ କରାଯାଉଛି।
ପୂଜା ମଣ୍ଡପ କମିଟିର ତତ୍ତ୍ୱାବଧାନରେ ମୂର୍ତ୍ତି ନିର୍ମାଣ ଅଗ୍ରସର ହୋଇଥାଏ। ବିଭିନ୍ନ ସାହି ଓ ଜାଗାମାନଙ୍କରେ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସହରର ପୂଜା ମଣ୍ଡପ ମଧ୍ୟରେ ବାରବାଟୀ, କାକୁଡ଼ି ଖାଇ, ଜହ୍ନିଖାଇ, ଜହ୍ନିମୁଣ୍ଡିଆ, ବନଦୁର୍ଗା, ହରଚଣ୍ଡୀ, ଶୂନ୍ୟ ଗୋସାଣୀ, ମହତେଶ୍ୱରୀ, ଗେଲବାଇ ଆଦି ମଣ୍ଡପରେ ଏବେ ମୂର୍ତ୍ତି କାରିଗରମାନେ ନିଷ୍ଠା ଓ ଭକ୍ତିର ସହ କାର୍ଯ୍ୟରେ ନିମଗ୍ନ ଅଛନ୍ତି।
ମହନ୍ତେଶ୍ୱରୀ ଠାକୁରାଣୀ ଆଜ୍ଞା। କାମ ଏଇନେ ମହିଷା ମୁହଁ ମଠା ହେଉଛି, ସାପଟା ଏଇନେ କନା ପଡ଼ିବ। ଲାଷ୍ଟ କାମ ସରି ଆସିଲେ କାମ। ଆଉ ଆମର ଗୁରୁବାର ଦିନ, ଶୁକ୍ରବାର ଦିନ ଟିକେ ଖଡ଼ି ବୋଳା ହେଇଯିବ। କୁଟାରେ ବନ୍ଧାବନ୍ଧି ଆଜ୍ଞା ଆରମ୍ଭ ହେଲା। ପ୍ରଥମେ କୁଟାରେ ବନ୍ଧାବନ୍ଧି ହେଇକି ଏକ ମାଟିଆ ତାପରେ ହେଲା। ଏକ ପରେ ଦୋମାଟିଆ ହେଇକି ଗଢ଼ାଗଢ଼ି ହେଲା। ତାପରେ କନା ଫନା ପଡ଼ିକି ମଠା ମଠି ହେଲା। ତାପରେ ଆଙ୍ଗୁଠି ଫାଙ୍ଗୁଠି ଲାଗିଲା। ଲାଷ୍ଟ ମୁହଁ ଫୁହଁ ସବୁ କାମ ଚାଲିଛି। ଆଉ
ଠାକୁରାଣୀ ମା ମହନ୍ତେଶ୍ୱରୀ ଠାକୁରାଣୀ ଇଏ କୌଣସି ଆନୁଷ୍ଠାନିକ ନୁହଁ। ଇଏ ଠାକୁରାଣୀ ଆମ ଘରର ଗୃହ ଠାକୁରାଣୀ, ଇଏ ଆମ ଘରର ଇଷ୍ଟଦେବୀ ମା ମହନ୍ତେଶ୍ୱରୀ ଠାକୁରାଣୀ। ଆଉ ଆଜି ଶେଷ ପର୍ଯ୍ୟାୟରେ ଅଛି, କାଲି ଖଡ଼ି ଦିଆହେବ। ଆମର 1 ତାରିଖ ଦିନଠୁ ପୂଜା ଆରମ୍ଭ ହୋଇଯିବ। 3 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 4 ଦିନ ଆମ ପୂଜା। ମା କାଲି ନେତ୍ର ଉତ୍ସବ ଦିଆହେବ, ପରଦିନ ମା ନେତ ହିଁ ବସିବେ। ପୂଜା ସମୟରେ ସମସ୍ତେ ଏକାଠି ଆସି ଯେମିତି ମାଆଙ୍କର ପୂଜା ଅର୍ଚ୍ଚନା, ଆମିଷ ଭୋଗ ଏଠି ହୁଏ। ଆମିଷ ଭୋଗ ବେଲପତ୍ରୀ ପଡ଼ିକି ପୂଜା ହୁଏ।
ଏହାସହ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ନାଗାମୂର୍ତ୍ତି, ହନୁମାନ ମୂର୍ତ୍ତି, ବୁଢ଼ା ବୁଢ଼ୀ, ଚଢ଼େଇଆ ଚଢ଼େଇଆଣୀ ଆଦି ମୂର୍ତ୍ତି ନିର୍ମାଣ ଚାଲିଛି। ପୁରୀ ନାଗମୂର୍ତ୍ତି ବେଶ ଖୁବ୍ ଆକର୍ଷଣୀୟ ହୋଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣରେ କାରିଗରମାନଙ୍କ କରିସ୍ମା ଦେଖିବାକୁ ମିଳିଛି।
ପ୍ରଥମରେ ରାଧାଷ୍ଟମୀଙ୍କର ଗୋଟେ ତୀର୍ଥ ଅଛି, ତୀର୍ଥରେ କିଳା ବାଡ଼ିଆ ହୁଏ। କିଳା ବାଡ଼ିଆ ହେଇକି ତାପରେ ଶୁଭ ଦିଆ ହେଇକି କାମ ଆରମ୍ଭ ହୁଏ। ପ୍ରଥମେ ଛଣ ସୁତୁଲି ଆଗ ଫାଷ୍ଟ ପୂଜା ହେବ। ପୂଜା ହେଇସାରିଲା ପରେ ଛଣଟା ଅନୁକୂଳ ଯାଏ। ଅନୁକୂଳ ପରେ ତାପରେ ଆସିକି ଆମର ବନ୍ଧାବନ୍ଧି ହେଇକି କାମ ହୁଏ। କାମ ଷ୍ଟାର୍ଟ ହେଇକି 24 ଦିନ ଖଣ୍ଡେ କାମ ହୁଏ। ସେଇ 24 ଦିନ ଭିତରେ ବର୍ତ୍ତମାନ ପାଖାପାଖି ସେ ଗଢ଼ାଗଢ଼ି ଆଣି ହେଇକି 24 ଦିନକୁ ଲାଗେ। ତିନି ଚାରି ଜଣ ମଣିଷ ଖଟନ୍ତି।
ମହାସପ୍ତମୀଠାରୁ ଦଶହରା ପର୍ଯ୍ୟନ୍ତ ଚଣ୍ଡୀପାଠ ଓ ପୂଜାର୍ଚ୍ଚନା ଚାଲୁ ରହିବ। ଆକର୍ଷଣୀୟ ଦେବୀମୂର୍ତ୍ତି ନିର୍ମାଣରେ ପୁରୀ କାରିଗରଙ୍କର ପ୍ରସିଦ୍ଧି ରହିଛି।
ବର୍ତ୍ତମାନ ମା ଜନକୀଙ୍କ ପାଖରେ ଆମେ ଅଛେ, ଦୋଳମଣ୍ଡପ ସାହି କମିଟି।
ବର୍ତ୍ତମାନ ମାଆଙ୍କର ଶେଷ ପର୍ଯ୍ୟାୟରେ ମାଟି କାମ ସରି ଆସିଲାଣି। ଆଉ ତାପରେ ଆଜି ଆମେ ଖଡ଼ି ଲାଗି କରିବୁ, ଖଡ଼ି ଦେବୁ ଆମର ରାତିରେ। କାଲିଠୁ ଆମର ରଙ୍ଗ ଆରମ୍ଭ ହେବ, ଯେଉଁଟା ଦେଶୀ କଲର୍ ହେଲା ହେଙ୍ଗୁଳ, ହରତାଳ ଆଉ କଳା ଶଙ୍ଖ, ଯେଉଁ ଘିଅ କଳା, ଏମିତି ଇତ୍ୟାଦିରେ କାମ ହେବ। ଷଠି ଓଷାଠୁ ଷଠି ଓଷା ଗୋଟିଏ ମାସ ଆମର କାମ ହୁଏ। ଆ ଦେହରେ ସନ୍ତରା ଆଉ ଛଣ ଆଉ କତା ଇତ୍ୟାଦିରେ କାମ ହୁଏ। ମାଟି ପତଳା ଲାଗେ। ଇଏ ମା ହେଲା ପରମ ବୈଷ୍ଣବୀ ଦଶଭୁଜି। ଆଙ୍କ ପାଖରେ ଶୀତଳ ଭୋଗ ହୁଏ। ଏଇ ଗଜା, ପୁରୀ, ନୁରୁଖୁର୍ମା ଆଉ ଫଳମୂଳ, ନଡ଼ୁ ଏଗୁଡ଼ା ସବୁ ଭୋଗ ହୁଏ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେବୀଜାତ ଅନୁଷ୍ଠିତ ହେବ। ଦୁର୍ଗାପୂଜା ଦେଖିବାକୁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୂଜା ମଣ୍ଡପ କମିଟିଙ୍କ ପ୍ରସ୍ତୁତି ବୈଠକ ଅନୁଯାୟୀ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପ୍ରଥମ ଆଗ କୁଟା ଆସିକିରି ଆଗ କିଳା ବାଡ଼ିଆ ହେବ, ସେଦିନ ପୂଜା ହେବ। ପୂଜା ସରିଲା ପରେ ତା କୁଟା ଟିକେ ଆମେ ବାନ୍ଧିବୁ, ଅନୁକୂଳ କରିବୁ, ଆମକୁ ପାଉଣା ମିଳେ। ତାପରେ ତା ବାସି ଦିନ କୁଟା ମେରୁ ଗୋଟେ ବାନ୍ଧୁ, ବାଉଁଶ ଦେହରେ ମେରୁ, ଛାତି ମେରୁଟା ବାନ୍ଧିବୁ। ତାପରେ ଦେହର ବଡ଼ିଟା କୁଟାରେ ବାନ୍ଧିବୁ। ବାନ୍ଧି ସାରିଲା ପରେ ହାତ ତିଆରି କରି ତଳେ ହାତ ଫିଟିଙ୍ଗ କରିବୁ। ସେ ସରିଲା ପରେ ଅସୁର ବନ୍ଧା ହେବ। ଅସୁର ବନ୍ଧା ସରିଲା ପରେ ସିଂହ ବନ୍ଧା ହେବ। ସିଂହ ବନ୍ଧା ସରିଲା ପରେ ଗୋଟେ ମାଟି, ଏକ ମାଟିଆ ଗୋଟେ ପତଳା ମାଟି କୁଣ୍ଡା ମିଶିକି ଗୋଟେ ମାଟିଟେ ବୋଳା ହୁଏ। ତାପରେ ମାଟି ବୋଳା ସରିଲା ପରେ ବାଲି ମାଟିରେ ମାଆଙ୍କୁ ଗଢ଼ା ହୁଏ। ମାଆଙ୍କୁ ଗଢ଼ା ସରିଲା ପରେ ଲାଷ୍ଟକୁ ଆଙ୍ଗୁଠି ପଲ୍ଲି ମୁହଁ ଆଜି ଗଢ଼ା ହେଉଛି, ଆଜି ସରିଲେ କାଲି ଖଡ଼ି ବୋଳା ହେବ, ପରଦିନ ରଙ୍ଗ ହେଇକିରି ଛଡ଼ା ହେବ ତାଙ୍କୁ।